ଆଳୁ କଷା ଟେଷ୍ଟ ହବ ବୋଲି ମୁଁ ଚିନି ମୁଠାରେ ମାରି ଦେଇଥିଲି। ତମେ ତ ବାହାରେ, ତମକୁ ରୋଷେଇ ଆଣୁତା, ତାପରେ ତମେ କେମିତି କଲ? ଆମ ବୋଉଙ୍କୁ ଆଜି ହେଲେ ହରେଇବି।
ହୁଁ, ସେ ବୋଧେ ଠିକା ନେଇଛି ଖାଲି ହରେଇବାକୁ, ମୁଁ ଠିକା ନେଇଛି ହାରିବାକୁ।
ଜୟ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ ବୋଉ ବୋଧେ ସବୁଦିନ ହାରୁଛନ୍ତି ବୋଲି ସବୁଦିନ ବର୍ଷାଟା ହଉଥିଲା, ଆଜି ହଠାତ୍ କି ଖରା ହେଇଯାଇଛି।
ଜାଣିଛନ୍ତି ପରା, ମେଘ ହେଲେ କଣ ଜାଣିପାରୁନି? ଇନ୍ଦ୍ର ପରା କହିଲା ସବୁଦିନ ଯଦି ସେ ଗୋଟେ ହାରିଲା, ତାକୁ ପନିଶମେଣ୍ଟ ଦିଆହେଲା। ଏମିତି ଆଜି ଖରା ଜାଳିବି ଯେ ତା ସେ ଘର ସିଝୁଥାଉ, ଆରେ ଝାଳ ବୋହୁଥାଉ।
ଦେଖୁନାହାନ୍ତି କି ଗରମ, ଆଜି ପୁରା ଝାଳରେ ଆମେ ଗାଧେଇ ପକେଇଲୁଣି। ତ ଆଜି କଣ କଣ ଆଣିଛ ଟିକେ କହିଦିଅ।
ଆଜି ଗରମ ଭାତକୁ ଉଲି ପିଆଜ, ତାପରେ ଏଇଟା ହେଲା ଏଇ ଯୋଉ ଏରା କି ଡାଲି?
କୋଳଥ।
କୋଳଥ ଡାଲି। ଏଇଟା ହେଲା ତ ମାଛ, ଏଇଟା ହେଲା ମାଛର ପୁଟା, ଆଳୁ ବାଇଗଣ ତାହିଁରେ ହେଇଛି ଭଜା।
ମୋର ତ ମୁଣ୍ଡ ଫେବରାଇଟ, ମୁଁ ତ ନ ଖାଇଲେ ସେଟା
ହଁ, ତାର ହେଇଛି ମୁଣ୍ଡୁଟେ। ମୁଁ ତା କହିଲି, କିଲୋ ମୁଣ୍ଡୁଟା କାହିଁଲୁ? କହ, ନା ନା ନା, ମୁଁ ଖାଇବିନି କରି, ମୋର ମୁଣ୍ଡଟା ଫେବରାଇଟ। ତାର ଫେବରାଇଟ ମୁଣ୍ଡ।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗେ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ କହୁଥିଲେ କୁଆଡେ ଆମ ଘରେ ତାଟିଆ କଂସା ନାହିଁ, ଆମେ କେବଳ ପ୍ଲାଷ୍ଟିକ ଜିନିଷରେ ଖାଉ।
ଏମିତି କହୁଛନ୍ତି?
ସେଇଥିପାଇଁ ମୁଁ ଆଜି ଏଇ ସବୁ ଜିନିଷ ଆଣିଛି।
ଇଲେ ହେଲେ ମୁଁ କହୁଛି କିଲୋ, ଆମ ଖାଇବା ପ୍ଲେଟ କୁଆ ଗଲା କି?
ନା, ସମସ୍ତେ କହିଲେ ଆଙ୍କର ବୋଧେ କଂସା ତାଟିଆ ନାହିଁ, ସବୁବେଳେ ଖାଲି ଫାଇବର ନା କଣ ତା କଣ କୁହନ୍ତି?
ହେରା ଫାଇବର ତ ଆଉ କଣ ହେରା କହିବ, ଏଇ ଯୋଉ ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଜିନିଷରେ ଖାଉଛନ୍ତି।
ଏମିତି କହିଲେ?
ମୋ ବାପା ବି ମତେ ଟ୍ରଙ୍କଟେ ହବ ଦେଇଛନ୍ତି ଯେ ମୁଁ ଲୋଭରେ କାଢୁନି।
କହିଲେ ଆମର ଯେତିକି କଂସା ଥାଳି ଫାଳି ଅଛି ଆମର, ଏଇଟା କାଢିଥିଲି, ମାଜିଲାନି କି ଖାଇଲାନି, ଥୋଇ ଥୋଇ କଳା ପଇଲାନି, ମୁଁ ଥୋଇଛି। ଆଉ କଂସା ନାହିଁ କେମିତି କିଲୋ?
କଂସା ଗୁଡା ଭାରି ହଉନି ଟେକିବାକୁ, କିଏ ମାଜିବ? ତ ସାଙ୍ଗମାନେ, କଥାବାର୍ତ୍ତା ବହୁତ ହେଇଗଲା, ଚାଲନ୍ତୁ। ଆଜି ବହୁତ ଜୋରେ ଭୋକ ଲାଗିଲାଣି, ମାଛ ହେଇଛି ନା, ବଡ ମାଛ ହେଇଯାଇଛି। ତ ଖାଇବା ଦେଖି ତ ମତେ ବହୁତ ଜୋରେ ଭୋକ ଲାଗିଲାଣି। ଷ୍ଟାର୍ଟ କରିବା?
ହଁ, ଷ୍ଟାର୍ଟ କରିବା ନା।
3, 2, 1, ଷ୍ଟାର୍ଟ।
ମୁଁ ଭାବୁଥିଲି ଆଉ କେତେଦିନ ଗଲେ ଆମେ ଖଲିରେ ଖାଇବା, ହେରା ମାଜି ମାଜି ହାଲିଆ ନାଉଛି। ଏମିତି କହିଲେଣି ନା?
ହଁ ବା।
ହଁ, କହନ୍ତୁ।
ନା, ସମସ୍ତେ କହୁନାହାନ୍ତି, ଜଣେ ଅଛନ୍ତି ଆଉ।
ଆଉ ଯାହାକୁ ନ ଭଲ ଲାଗିଲା ସେ କହିବ ଆଉ।
ହଁ। ଆଜି ମାଛ ବେସରକୁ ଆଳୁ ପକେଇ ରାନ୍ଧୁଛି।
ବହୁତ ଟେଷ୍ଟି। ଆଳୁ ପକେଇଛୁ? ହଁ, ହବ ଯେ, ହବନି କାହିଁ? ଆଳୁ ତ ସିଝିଗଲେ ଗଲା ଆଉ। ଏ ଆଳୁ ତ ବୋଉ ଆଣି ସବୁ ନେଳି ଆଳୁ।
ମୋ ବୋଉ କିଏ ଠକି ଦେଇଛି ଆଉ।
ଆଉ କିଏ ବସ୍ତା ଠକି ଦେଇଛି, ତାର ସେଇ ଆଳୁ ଆଣିଛି ଆଉ କଣ। ଆଉ ତାଙ୍କ ଦୋକାନୀ ଆର ସେ ଆଉ କଣ ବାଛି ଆଣୁଥିଲା କି? ମାମା ଏଇଠି ଖାଇଥିଲା, ଆଜି ଏଇଥିରୁ ଟିକେ ଖାଇଥାନ୍ତା, ଚାଖିଥାନ୍ତା। ମାଇଁ ଭାତଟା କୋଉଦିନ ପିତା ନଥିଲା, କାହିଁ କୋଉଠି ପିତା ନଉଛି?
ଆମ ବୋଉଙ୍କୁ ଆଜି ହେଲେ ହରେଇବି।
ହୁଁ, ସେ ବୋଧେ ଠିକା ନେଇଛି ଖାଲି ହରେଇବାକୁ, ମୁଁ ଠିକା ନେଇଛି ହାରିବାକୁ। ମତେ ଗୋଟେ ଆମ୍ବୁଲ ଦେଇଛୁ ଡଙ୍କା ଭଳିଆ ଯେ ମୋ ତଣ୍ଟି ନାଖିଗଲା।
ମୁଁ ବା ଭଲ ଆମ୍ବୁଲଟା ବାଛିକି ଧରିକି ପଳେଇ ଆଇଛି। ସରିଗଲା?
ସରିନି, ଡାଲିଟା ସରିଲା। ଡାଲିଟା ଭାତରେ ପକେଇ ଦେଇଛି।
ବହୁତ ଦିନ ଟିକେ ବେସର ଖାଇନଥିଲି, ସେଥିପାଇଁ କହିଲି ଆଜି ମୁଣ୍ଡ ଖାଇବି।
ବେସର ମାଛଟା ଏକା ସୁଆଦ, ଜାଣିଛୁ ନା ନାଇଁ? ଆମେ ସିନା ମସଲା ଦେଇ କଷେଇ ଦଉଛେ, ମାଛ ହେଲା ଠାକେରା ଆମ୍ବୁଲରେ ପଇଲା, ବେସର ଟିକେ ବେଶୀରିଆ ବେଶୀରିଆ ହେଇଥିବ, ସୁଆଦ।
ତମ ଭାତରା କୁଆ ଗଲା?
ପେଟକୁ। ଭାତ ଟିକେ ଗଲା ପେଟକୁ।
ଆଉ ନହେଲେ ଡରଉଛି ସବୁଦିନ ଖାଲି କହୁଛି ହରେଇବି ହରେଇବି, ହରଉଥା।
ଏ ବୋଉ, ହାରିଗଲେ ପନିଶମେଣ୍ଟ ଦବ?
ଆଉ ଛାଡ଼ିବି? ପଲିସ ମଣ୍ଟ ଦେବି, ରହ। ଏ ମାଲୋ, ତଣ୍ଟି ରାଗିଗଲା।
ଆମେ ବି ଯେତେବେଳେ ରୋଷେଇଟା ଜାଣିନଥିଲୁ, ଆମେ ବି ସେମିତି ଖାଲି ଫୁଟା ଭାଜି ଖାଉଥିଲୁ ନା।
ସେ ଭାବୁଥିଲେ ହେରା ବାଗ ନାଉନଥିଲା, ପିତା ନାଉଥିଲା।
କିନ୍ତୁ ଏବେ ବଢିଆ ଲାଗୁଛି।
ତୁ କାଠୁ ଶିଖିଲୁ?
ଏମିତି ଭିଡିଓ ବନେଇ ବନେଇ ଦେଖିଦେଇଛି। କେତେ କଥା ମନରୁ ବି ଆସୁଛି।
ହୁଁ।
ତମେ ତ ବାହାରେ ଆସି ତମକୁ ରୋଷେଇ ଆଣୁଥା, ତାପରେ ତମେ କେମିତି କଲ?
ଏମିତି ଏକା ଆଉ ଭାତ ତରକାରୀ ସେ ରାନ୍ଧିବେ, ମୋ ନଣନ୍ଦ ରାନ୍ଧନ୍ତି, ବଡ଼ ନଣନ୍ଦ। ହେରା ମୋଠୁ ସାନ, ପୁଅରା ତାଙ୍କର ବଡ଼, ତିନିଟାଙ୍କ ପୁଅ ବଡ଼ ଝିଅମାନଙ୍କଠୁ।
ସବୁ କଥା କଣ ଖାଲି ମା ପେଟରୁ ଶିଖିକି ଆସିଲେ ହବ?
ସେଇଆ।
ତମେ ବାହାରେ ଆସିବୁ, ତମକୁ କଣ ରୋଷେଇ ଆଉଥିଲା?
କିଛି ନାହିଁ, ଡାଲି ସୁଦ୍ଧା ଆସେନି।
ମତେ କେମିତି କହୁଥିଲ?
ମୁଁ ତତେ କେମିତି କହୁଥିଲି? ଆମର ଯେତେବେଳେ ଗୁଚ୍ଛାରେ ଝିଅ ହେଇଥିଲୁ, ତା ଉପରେ ତାପରେ ସବୁ ରାନ୍ଧନ୍ତି, ମୁଁ ଟିକେ ବୁଲେ।
ମୋର ମନେ ଅଛି, ମୋ ସାନ ମାମୁଁ ଥରଟେ ଆମ ଗାଁକୁ ଯାଇଥିଲେ, ଆଳୁ କଷା ଟେଷ୍ଟ ହବ ବୋଲି ମୁଁ ଚିନି ମୁଠାରେ ମାରି ଦେଇଥିଲି।
ଆଉ
ନାଲି ହବ ବୋଲି। ମୁଁ ଦେଖିଛି ମୋ ବୋଉ ନାଲି କରିବା ପାଇଁ ଚିନି ଦିଏ। ତାପରେ ଶାଗ ଆଳୁ ବାଇଗଣ ପକେଇ ଭାଜିଥିଲି, ତାକୁ ହଳଦୀ ମେଞ୍ଚେଟେ ମାରି ଦେଇଥିଲି।
କାଇଁ ହଳଦିଆ ଦୁନି ବୋଲି?
ମୋ ସାନ ମାମୁଁ ଆଜି ଯାଏ ବି ସେ କଥାଟାକୁ ମନେ ରଖିଥିବେ।
ଆଉ ତୋଠୁ ରନ୍ଧା ତୁ ମୁଁ ଶିଖିବା କଥା ନା ଆଉ। ସାଙ୍ଗମାନେ, ସଇଲା, ଆଉ ନାଇଁ। ଆଜି ଜିତିଲି, ମୋ ବୋଉକୁ ଆଜି ମୁଁ ହରେଇଲି। ବଇଥା, ଯାଉଛି ପଲିସ ମଣ୍ଡା ଧରିକି ଆଉଛି। ସାଙ୍ଗମାନେ, ବଇଥବ, କୁଆଡ଼େ ଯିବେନି। ଆସିଗଲି, ଆସିଗଲି, ପଲିସ ମାଣ୍ଡ ଧରିକି ଆସିଗଲି। ସାଙ୍ଗମାନେ, ବସିଛ ନା? ମୋ ବୋଉ ମତେ ହରଉଥିଲା ସବୁବେଳେ, ମୁଁ ତାକୁ ଆଜି ହରେଇ ଦେଇଛି।
ସାଙ୍ଗମାନେ, ଆଜି ଗୋଟେ ସତ କଥା କହିବି, ଆମ ବୋଉ ନା ମତେ 500 ଟଙ୍କା ଦେଇଛନ୍ତି, କହିଲେ ତୁ ଆଜି ହାରିଯା, ମୁଁ ଜିତିଗଲେ ତୋତେ ଦେବି।
ଭଗବାନ, କେତେ ମିଛ କହୁଛି ହେ ଭଗବାନ।
ମୁଁ ସେଇଥିପାଇଁ ଆଜି ଜାଣିକି ହାରିଗଲି, ନହେଲେ ଜାଣିଛ ମୁଁ କୋଉଦିନ ହାରିବାର? ଆଖି ଉଠିଲା କେହି ଦେଖିନଥିବେ ମୁଁ ହାରିବାର।
ମୋ ପାଖରେ 5 ଟଙ୍କା ନାହିଁ, 500 ଟଙ୍କା
ମତେ ଲାଞ୍ଚ ମିଳିଛି ଆଜି, ଲାଞ୍ଚ ହାରିବା ପାଇଁ।
ଟୋଟାଲ ନାହିଁ। ତାହେଲେ ଯଦି 500 ଟଙ୍କା ଦେଇଥାନ୍ତେ, ମୁଁ ଏଇ ଆଣିଥାନ୍ତି ପଲିସି ମଣ୍ଟା। ପଲିସି ମଣ୍ଡା ଆଣିଛି, ରାଗୁଆ ରାଗୁଆ ପଲିସି ମଣ୍ଡା ଖା, ତାପରେ 500 ଟଙ୍କା କଥା ପଛରେ କହିବୁ।
ଏ ବୋଉ, ଯାହା ତ ଦବ ଦବ, ଏ ଝାଳ ନାଳରେ ପୁଣି ଏ ଗରମ ଜିନିଷରେ ପୁଣି ଗରମ ଜିନିଷଟା ଆଣିକି ଦଉଛ ନା।
ତୋତେ ପରା 500 ଟଙ୍କା ଦେଇଥିଲି, ହେଇଥିଲା ତୋତେ ଗରମ ଜିନିଷ ଆଣିଛି କର ଗରମ ଦିନକୁ।
ମୁଁ ଏତେ ସୁନ୍ଦର ଖାଇବାଟା ଖାଇଥିଲି, ମୋ ପାଟିଟା ଏଇ ବାପା ମା।
ଖା ଲୋ ଝିଅ, ତୋତେ ଥଣ୍ଡା ହେଇଥିଲେ ଥଣ୍ଡା ଛାଡିଯିବ। ରସନଟା ଖାଇଲେ ଭଲ, ଦେହକୁ ହିତ।
ମତେ ଥଣ୍ଡା ହେଇନି, ତମକୁ ହେଇଛି।
ମତେ ଥଣ୍ଡା ହେଲେ କି ମୁଁ ରସୁଣ ତେଲ ଘଷି ଦେମି ଗୋଡ ହାତ କି ବଟିକା ଅଛି, ସିଙ୍ଗାର ବୁଲୁ ଧରିକି ପଳେଇ ଆଇବି, ମୋ ଭାଇ ରାନ୍ଧିଦବ।
ଆଉ ଖାଇବିନି।
ତୁ ଯେତିକି ଖାଉଛୁ ଖା, ପଲିସି ମଣ୍ଡା ଦେଇଛି, ଯାହାହେଲେ ତୁ ଖାଇଲୁ ନା। ଆଉ କହିଲା ମତେ 500 ଟଙ୍କା ବୋଉ ଦେଇଛି ହାରିବା ପାଇଁକି। ମୁଁ କାଲି ତତେ ଦେବି 500, ତୁ ଖାଇବୁ। ନେ, ପାଣି ଟିକେ ନେ, ଇପ ଦେଖଉଛି।
ବୋଉ, କେତେ ସୁନ୍ଦର ବାସ୍ନାଟା ହଉଛି।
ମା ଲୋ, ଖାଲି ରସଣିଆ ଗନ୍ଧ।
ଏଇ ବାସ୍ନା ବର୍ତ୍ତମାନ ଯିବ କେମିତି ମତେ କୁହ?
ଏଇ ବାସ୍ନାଟା କେମିତି ଯିବ, କେମିତି ଯିବ, କେମିତି କଣ ଥିଲେ ଭଲ ମନ୍ଦ ଟିକେ ଖାଇଦେ।
ମାନେ ମୁଁ କାହା ସାଙ୍ଗରେ ଆଉ କଥା ଟିକେ ବି ହେଇପାରିବିନି।
ତୁ ପାଟା ଭଲକି କୁଳି କରିଦେବୁ, ଜିଭଟାକୁ ଟିକେ ରାମ୍ପି ଦେବୁ ପାତିଆରେ, ବ୍ରସ ଟିକେ ଆଉ ଟିକେ ପେଷ୍ଟ ନଗେଇ ଟିକେ ଭଲେଇ ଘଷିଦେବୁ, ଗନ୍ଧ ପଡିଲା। ତାପରେ ଏଇ ଅଙ୍ଗୁର କି ସେଉ ଅଛି ଭିତରେ, ଟିକେ ଖାଇଦବୁ।
ଏଟା ମଣିଷ ଖାଆନ୍ତି?
ଆଉ କଣ ଖାଇବୁ?
ସେଉ ଅଙ୍ଗୁର ମାଙ୍କଡ଼ ଖାଆନ୍ତି, ମଣିଷ ଖାଆନ୍ତି।
ନହେଲେ ଇଏ କରିବୁ, ତୋ ଝିଅ ଖୋଜିଲା ଭଳିଆ ନହେଲେ ଖୋଜିବୁ ଦହି ପାଣି। ନେମ୍ବୁ ଅଛି, ମୋ ନାତୁଣୀ କରି ଖାଉଛି, ତାକୁ ନା ରାଗ ହଉଥିଲି, ତାକୁ ତୁ କରି ଟିକେ ପିଇଦେବୁ, ପେଟରୁ ଗ୍ୟାସ ଭାଗିଯିବ, ପାଟିରୁ ଗ୍ୟାସ ଭାଗିଯିବ।
ତ ସାଙ୍ଗମାନେ, ଏବେ ତ ରେସିପି ଭିଡ଼ିଓ ଆଣିବାଟା ପସିବୁଲ୍ ହଉନି, ଆପଣମାନେ ଜାଣିଥିବେ ତା କାରଣଟା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ସେଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।